ଖୋର୍ଦ୍ଧା ଗୋପବନ୍ଧୁ ମୁଖ୍ୟ ଚିକିତ୍ସାଳୟରେ HIV ପରୀକ୍ଷା କରିବା ଟେକ୍ନିଶୀୟାନଙ୍କର ଏ କିଭଳି ମାନବିକତା? ଗର୍ଭବତୀ ମହିଳାଙ୍କୁ ଘଣ୍ଟେ ଘଣ୍ଟେ ଧରି ଠିଆ କରି ନର୍ସିଂ ଛାତ୍ର ଛାତ୍ରୀଙ୍କୁ ଟ୍ରେନିଂ ଦେବା ୟେ କଣ ସ୍ୱାସ୍ଥ୍ୟ ସେବା ନା ସ୍ୱାସ୍ଥ୍ୟ ସେବା ନାଁରେ ଚାଲିଛି ଏଠି ପ୍ରହସନ? ଏଥିପ୍ରତି ଦୃଷ୍ଟି ଦେବେକି ସରକାର? ଖୋର୍ଦ୍ଧା ଗୋପବନ୍ଧୁ ମୁଖ୍ୟ ଚିକିତ୍ସାଳୟରେ ବାରମ୍ବାର ଚାଲିଛି ଏହିଭଳି ନିନ୍ଦନୀୟ ଘଟଣା। ବାରମ୍ବାର ଗଣମାଧ୍ୟମରେ ପ୍ରକାଶ ହେଲେ ମଧ୍ୟ କିଛି ଫରକ ପଡୁନି। ଖୋର୍ଦ୍ଧା ସ୍ୱାସ୍ଥ୍ୟ ବିଭାଗୀୟ ଅଧିକାରୀଙ୍କୁ ଯଦି ଗର୍ଭବତୀ ମହିଳାଙ୍କୁ ଘଣ୍ଟେ ଘଣ୍ଟେ ଧରି ଠିଆ କରିବା ବେଳେ ଯଦି କୌଣସି ଅଘଟଣ ଘଟିବ, ତାହେଲେ କିଏ ତାର ଦାୟୀ ରହିବ? ଏ ବିଷୟରେ ଖୋର୍ଦ୍ଧା ସ୍ୱାସ୍ଥ୍ୟ ବିଭାଗୀୟ ଅଧିକାରୀଙ୍କର କଣ ନଜର ନାହିଁ ନା ଜାଣିଶୁଣି ଚାଲିଛି ଏ ପ୍ରହସନ? ଖାଲି ଦେଖିବାକୁ ବାକି ରହିଲା ସରକାର ଏବଂ ସ୍ଥାନୀୟ ପ୍ରଶାସନ କଣ ପଦକ୍ଷେପ ନେଉଛନ୍ତି ଏହି ଟେକ୍ନିଶୀୟାନଙ୍କ ବିରୁଦ୍ଧରେ। ଖୋର୍ଦ୍ଧାରୁ ସୈୟଦ ଅନସର ଅଲ୍ଲୀଙ୍କ ରିପୋର୍ଟ।
ସେଥିରେ କିଛି ନାହିଁ, ଠିଆ କରିବେ ଲୋକଙ୍କୁ ତା ବୋଲେ।
ନାଇଁ।
ଆପଣ ଟିକେ ପରିଚୟ ଦେଲେ।
ନାଇଁ, ଆପଣଙ୍କୁ ପରିଚୟ ଦେଲେ।
ମୁଁ ଶିବସୁନ୍ଦର ସାମଲ, ICDS councillor, DHS.
ଠିକ୍ ଅଛି, ଖୋର୍ଦ୍ଧାରେ ଅଛନ୍ତି। ଆଚ୍ଛା।
ଆଜି ପ୍ରୋଗ୍ରାମ କଣ କରୁଥିଲେ, ସେଟା କଣ ଚାଲିଥିଲା ଆଜି?
ନାଇଁ, ଏଇଟା ଆକ୍ଚୁଆଲି ମଝିରେ ମଝିରେ ଯେତେବେଳେ ଆମର ନର୍ସିଂ ଷ୍ଟୁଡେଣ୍ଟସ୍ ମାନଙ୍କ ଆସନ୍ତି, ମୁଁ ଯେତେବେଳେ ମୋତେ ଫ୍ରି ନଲେଜ ଦିଏ।
ଠିକ କଥା, ଭଲ କଥା। ଆପଣ ମୁଁ ପଚାରୁଛି। ଭଲ କଥା, ଆପଣ ଠିକ କଥା କହିଛନ୍ତି, କିନ୍ତୁ ପ୍ରେଗନେନ୍ସି ଲେଡି 2 ଜଣ ଠିଆ ହେଇଛନ୍ତି, ଆପଣମାନେ ଦେଖିପାରନ୍ତି। ପ୍ରେଗନେନ୍ସି ଲେଡି 2 ଜଣ ଠିଆ ହେଇଛନ୍ତି ଏଠାରେ, ମୁଁ ଆପଣଙ୍କୁ ଦେଖାଉଛି, ଠିଆ ହେଇଛନ୍ତି। ଏଇ ଯେଉଁ ଠିଆ ଲେଡ଼ିଙ୍କି ଠିଆ କରିକି ଆପଣ ଟ୍ରେନିଂ ଦେବାଟା କ'ଣ ଏଇଟା ମାନବିକତା ଆପଣଙ୍କର?
ନାଇଁ ସାର୍, ଆକ୍ଚୁଆଲି ମୋର ସେମିତି କୌଣସି ଉଦ୍ଦେଶ୍ୟ ନୁହେଁ।
ଯଦି ଉଦ୍ଦେଶ୍ୟ ନାହିଁ, ତାହେଲେ ଆପଣ ଲେଡ଼ିଙ୍କି ଠିଆ କରିଥିଲେ କାହିଁକି?
ଯେ
ବସେଇଲେନି ଚେୟାରରେ କାହିଁକି?
ନାଇଁ ସାର୍, ସେମାନେ ବସିଥିଲେ ଏପଟେ, ସେମାନେ ଉଠିକି
ଆମର କହିବା କଥା, ଶିକ୍ଷାଦାନ ମହାପୁଣ୍ୟ, ବହୁତ ଭଲ ଜିନିଷ ଆପଣ ତାଙ୍କୁ କରୁଛନ୍ତି, ଏଇଟା ବହୁତ ଭଲ ଜିନିଷ କରୁଛନ୍ତି। କିନ୍ତୁ ଆପଣ ପ୍ରେଗନେନ୍ସି ଲେଡ଼ିକି ଠିଆ କରି କାହିଁ କରୁଛନ୍ତି? ଆପଣ HIV test କରିକି ସେମାନେ ଯିବେ, ତାଙ୍କୁ ସାମ୍ପଲ୍ ରଖିଦେବେ।
ହଁ, ନାଇଁ।
ଆପଣ ଠିଆ କରିଥିଲେ କାହିଁକି?
ନାଇଁ ସାର୍, ସେମାନେ ବସିଥିଲେ, ସେମାନେ ଉଠିକି ଜଷ୍ଟ ଯିବା ପାଇଁ ବାହାରିଥିଲେ।
କେଉଁମାନେ ବସିଥିଲେ? ମୁଁ ତ ଦେଖିଲାଣି ଓଳି ହେଲା, ସେମାନେ ଠିଆ ହେଇଛନ୍ତି।
ନାଇଁ ସାର୍।
ମୋ ପାଖରେ ଭିଜୁଆଲ ବି ଅଛି।
ସାର୍।
ହସୁଛନ୍ତି କାହିଁକି?
ନାଇଁ ସାର୍, ମୁଁ କିଛି କୌଣସି ମାନେ ଖରାପ ବାଟକୁ ଯିବା ପାଇଁ
ନାଇଁ।
ଖରାପ ବାଟ ତ ଆପଣ
ମୁଁ ଚେଷ୍ଟା କରିଛି ଯେ ଉଭୟଙ୍କୁ ମ୍ୟାନେଜ
ଏଟା ଖରାପ ବାଟ, ଯଦି ତାଙ୍କର କିଛି ଯଦି ହାନିଲାଭ ହେଇଗଲା, କିଏ ବୁଝିଥାନ୍ତା ସେ ରିସ୍କ?
ସରକାର ଆପଣ କହିଛି ଯେ ସକାଳରେ ବସିବାକୁ ସିଟ୍, ପାଣି ଦେବା ପାଇଁ, ତାଙ୍କ ପାଣି ସିଟ୍ କୌଣସି।